ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଟାଟାରେ ନିଯୁକ୍ତି ଦେବା ନାମରେ ପୂର୍ବରୁ ରୁଜୁ ହୋଇଥିବା ମାମଲାରେ ପୁଣି 3 ଜଣ ଅଭିଯୋଗକାରୀଙ୍କ ପକ୍ଷରୁ କୋର୍ଟରେ ମାମଲାର ବିଚାର ସମୟରେ ନିଜର ବୟାନ ରଖିବା ସହିତ ପୋଲିସ ପ୍ରଶାସନର ଚାପରେ ଏତଲା ଦେଇଥିଲେ ବୋଲି ରୋକଠୋକ ଭାବରେ ନିଜ ନିଜର ମତ ରଖିଥିବା ପ୍ରଦୀପଙ୍କ ଆଇନଜୀବୀ ପକ୍ଷରୁ କୁହାଯାଇଛି। ବୁଧବାର ପୁଣି ତିନୋଟି ମାମଲାର ବିଚାର ସମୟରେ କୋର୍ଟରେ ହାଜର ହୋଇଥିଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତରେ ଘଟିଛି ଏକ ବଡ଼ ଘଟଣା। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ଜନତା ଅନେକ ଆଶା ନେଇ ଲୋକ ପ୍ରତିନିଧିଙ୍କୁ ଚୟନ କରିଥିଲେ, ସେମାନଙ୍କ ଆଶା ମଉଳି ଯାଇଛି। ପୁଣି ଥରେ ସେମାନେ ନିଜର ମତ ବଦଳାଇଛନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନେ ମେଳି ବାନ୍ଧି ସରପଞ୍ଚ ନବନୀତା କପାଟ ପାତ୍ରଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।